ଆଜି ଦେଖିବା ଆମ ହିରୋ କ'ଣ ରୋଷେଇ କରୁଛନ୍ତି ଦେଖିବା। ହଁ, ପକାଅ ପକାଅ, ତେଲ ପକାଅ। ବାସ୍, ଆଜି କ'ଣ ରୋଷେଇ ହେବ? କ'ଣ କରିବା ଆଜି ରୋଷେଇ, କୁହନ୍ତୁ ଟିକେ।
ମଟନ୍ ଆଉ କ'ଣ, ମଟନ୍।
ମଟନ୍। ଏବେ ପିଆଜ ପକାଇଦେଲେ। ଆଜି ଆମ ହିରୋ ରୋଷେଇ କରୁଛନ୍ତି। କ'ଣ ପାଇଁ ରୋଷେଇ କରୁଛ?
ମଟନ୍ ଖୁସି, ନୂଆ ବର୍ଷର ଆଉ ନୂଆ ବର୍ଷର।
କ'ଣ ଟମାଟୋ ଗୋଟେ ପଡ଼ିଯାଇଛି ବୋଧେ। ଦେଖନ୍ତୁ, ଆମ ହିରୋ ଆଜି ରୋଷେଇ କରୁଛନ୍ତି। ଆଜି ମୋର ଛୁଟି, ସେଥିପାଇଁ ସେ ରୋଷେଇ କରୁଛନ୍ତି। ଟିକେ କ୍ୟାମେରାକୁ ଅନେଇ ଦିଅ। ପିଆଜ ହେଇଗଲାଣି ନା?
ହଁ, ହଉଛି ଆଉ।
ଆପଣ ରୋଷେଇ କେଉଁଠୁ ଶିଖିଲେ?
ରୋଷେଇ ଶିଖିବାଟା ଗୋଟେ କ'ଣ ନାହିଁ।
ହଁ, ରୋଷେଇ କେଉଁଠୁ ଶିଖିଲେ?
ଶିଖିବା ପାଇଁ।
ହଁ, ସେ ହଁ, ପିଆଜ ଘାଣ୍ଟ।
ପିଆଜ ମଉଳିଗଲାଣି।
ହଁ, ଏବେ ଅଦା ରସୁଣ ପକେଇ ଦଉନ।
ହଁ।
ଅଦା ରସୁଣ ପକାଅ।
ଆଉ ଟିକେ ହେଇଯାଉ।
ହଁ, ଏବେ ପିଆଜ ହେଇଗଲାଣି, ପକଉନ ମସଲା।
ରସୁଣ।
ରୋଷେଇ କରତେ ରୋଷେଇଆ କଲେ ଯିବ କି ତମେ?
ହଁ, ରୋଷେଇ କରିବାକୁ ଯିବା ଆଉ।
କିଏ ଖାଇବ? କିଏ ଖାଇବ? ମକୁରୁ ସନ୍ତିଆ ଯଦି ଖାଇବ ତାହେଲେ ପଳେଇ ଆସ, ତମ ଭାଇ ରୋଷେଇ କରୁଛନ୍ତି।
ଆଜି ସତିଆ ଦେଖିବା ଆଜି। ସତିଆ, ତୋ ପାଇଁ ତ ସ୍ପେଶାଲ ଦେଖ ମଟନ କରାଜି ନୂଆ ବର୍ଷ ପାଇଁ। ମକୁରୁ, ତୁ ବି ଆସିବୁ।
ଏବେ ମସଲା ହେଇଗଲା ପ୍ରସ୍ତୁତି। ହଁ, ଏବେ ହେଇଗଲାଣି ମସଲା।
ହଁ, ଏଠି ବି ମୋର ରେଡ଼ି ହେଇଗଲାଣି ସେ ମସଲା ଏଠି।
ହଁ, ଦେଖି କ'ଣ ରଖିଛ?
ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମଟନ ମସଲା ଟିକେ ହାଲକା ପାଣି ପକେଇ ଦେଇକି ଗୋଳେଇ ଦେଇଛି ଆଉ।
ହଉ। ବାସ୍, ଏଥିରେ ଢାଳି ଦିଅ। ଆଉ ଟିକେ ପାଣି ଦେଇକିନା ଇଏ କରିଦିଅ। ଲାଗିଛି ତ। ୱାଓ, ଏଥିରେ ବାସ୍ନା ଆସିଲା। ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ିଦିଅ।
ହଁ।
ସିଝୁ। ୱାଓ, ଏଥିରେ ମସଲା ହେଇଗଲା, ଟମାଟୋ ପକାଅ। ଗଲା ପରେ ଟିକେ ପାଣି ଦଉନ। ଏଥିରେ ମସଲା ହେଇଗଲା ପ୍ରସ୍ତୁତି। ଗଲା ପରେ। ମସଲା ହେଇଗଲାଣି, ଏବେ କ'ଣ ପକେଇବାର ଅଛି ପକାଅ। ହଁ।
ମଟନ ରେଡ଼ି ହେଲା ମଟନ ପାଇଁ। ମଟନ ଦେଖ, ମଟନ ଆଗରୁ ପୁରା ମସଲା ଫସଲା ଦେଇ ରଖା ହେଇଥିଲା, ତେଲ ଫେଲ ଦେଇକି। ବାহ, ମଟନ ପୁରା ଏକଦମ।
ଆଜି ତୁମେ ରୋଷେଇ କରୁଛ ମାନେ ଟେଷ୍ଟ ବି ବଢ଼ିଆ ହେଇଥିବ ଆଜି। ତୁମେ ଆଜି ରୋଷେଇ କରୁଛ ମାନେ ଟେଷ୍ଟ ବି ଭଲ ଆସିବ ଆଜି ଆରାମସେ।
ବାସ୍ ଏବେ
ପାଣି ଟିକେ ଦେଇଦେବା, ଟିକେ ପାଣି ସିଝିବ ଟିକେ, ତାପରେ କୁକର ଦେଇଦେବା ଆଉ।
ଏବେ ମଟନ୍ ହେଇଗଲା। ପ୍ରେସର କୁକର୍କୁ ଏବେ ଖୋଲିଦେବା। ବାସ୍, ପ୍ରେସର କୁକର୍ରେ ଏବେ ଖୋଲିଦେଲି। ଏବେ ତାକୁ ସିଟି ମାରିଦେବା। ବାସ୍, ଏଥର ମଟନ୍ ହେଇଗଲା।